ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ ବ୍ୟବସାୟକୁ ବିଶ୍ୱ ପ୍ରସାରୀ କରିବା ପାଇଁ ଦକ୍ଷ ନାବିକମାନଙ୍କ ସହାୟତାରେ ୟୁରୋପୀୟ ସମ୍ରାଟମାନେ ଯେଉଁ ଦୁଃସାହସିକ ପଦକ୍ଷେପ ପାଇଁ ନାବିକମାନଙ୍କୁ ଉତ୍ସାହିତ କରିଥିଲେ ଓ ପୃଷ୍ଠପୋଷକତା ପ୍ରଦାନ କରି ଜଳପଥ ଆବିଷ୍କାରକୁ ସୁଗମ କରାଇଥିଲେ, ସେହି ଦୁଃସାହସିକ ଜଳଯାତ୍ରା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଫର୍ଡିନାଣ୍ଡ ମାଗେଲାନ କେଉଁ ସମ୍ରାଟଙ୍କ ସହାୟତାରେ ପ୍ରଥମେ ଦକ୍ଷିଣ ଆମେରିକାକୁ ଯାତ୍ରା କରିଥିଲେ? ଉତ୍ତର, ସ୍ପେନ୍ ସମ୍ରାଟ ଚାର୍ଲସ ପଞ୍ଚମଙ୍କ ସହାୟତାରେ। ପ୍ରଶ୍ନ 2। ଫର୍ଡିନାଣ୍ଡ ମେଗେଲାନ ତାଙ୍କର ଦକ୍ଷିଣ ଆମେରିକା ଜଳଯାତ୍ରା ସମୟରେ କେତେ ଗୋଟି ଜାହାଜ ସଙ୍ଗରେ ନେଇ ଯାଇଥିଲେ? ଉତ୍ତର, ପାଞ୍ଚଟି ଜାହାଜ। ପ୍ରଶ୍ନ 3। ଫର୍ଡିନାଣ୍ଡ ମେଗେଲାନଙ୍କର ଦକ୍ଷିଣ ଆମେରିକାକୁ ଜଳଯାତ୍ରା କେତେ ବର୍ଷ ବ୍ୟାପୀ ହୋଇଥିଲା? ଉତ୍ତର, 2 ବର୍ଷ। ପ୍ରଶ୍ନ 4। ଫର୍ଡିନାଣ୍ଡ ମେଗେଲାନ କେଉଁ ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆମେରିକାକୁ ଜଳଯାତ୍ରା କରିଥିଲେ? ଉତ୍ତର, 1519 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5। ଫର୍ଡିନାଣ୍ଡ ମେଗେଲାନ ଦକ୍ଷିଣ ଆମେରିକାକୁ ଜଳଯାତ୍ରା କରିବା ବେଳେ କେଉଁ ମହାସାଗର ଦେଇ ଗତି କରିଥିଲେ? ଉତ୍ତର, ଆଟଲାଣ୍ଟିକ୍ ମହାସାଗର। ପ୍ରଶ୍ନ 6। ଫର୍ଡିନାଣ୍ଡ ମେଗେଲାନ ଦକ୍ଷିଣ ଆମେରିକାକୁ ଜଳଯାତ୍ରା କରିବା ବେଳେ ସଙ୍ଗରେ କେତେ ଜଣ ନାବିକଙ୍କୁ ନେଇଥିଲେ? ଉତ୍ତର, 280 ଜଣ ନାବିକଙ୍କୁ। ପ୍ରଶ୍ନ 7। ଫର୍ଡିନାଣ୍ଡ ମେଗେଲାନଙ୍କର ଦକ୍ଷିଣ ଆମେରିକା ଜଳଯାତ୍ରା ସମୟରେ କେଉଁ ବିଦ୍ରୋହକୁ ସେ ଦମନ କରିଥିଲେ? ଉତ୍ତର, ଦକ୍ଷିଣ ଆର୍ଜେଣ୍ଟିନାର ଏକ ବିଦ୍ରୋହକୁ। ପ୍ରଶ୍ନ 8। ଫର୍ଡିନାଣ୍ଡ ମେଗେଲାନ କେଉଁ ପ୍ରଣାଳୀକୁ ଆବିଷ୍କାର କରିଥିଲେ? ଉତ୍ତର, ମାଗେଲାନ ପ୍ରଣାଳୀକୁ। ପ୍ରଶ୍ନ 9। ମାଗେଲାନ ପ୍ରଣାଳୀ କେଉଁ ଦୁଇଟି ମହାସାଗରକୁ ସଂଯୋଗ କରିଥାଏ? ଉତ୍ତର, ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗରକୁ। ପ୍ରଶ୍ନ 10। ମାଗେଲାନ ପ୍ରଣାଳୀ କେବେ ଆବିଷ୍କୃତ ହୋଇଥିଲା? ଉତ୍ତର, 1520 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11। ମାଗେଲାନ ପ୍ରଣାଳୀର ଅବସ୍ଥିତି କେଉଁଠାରେ? ଉତ୍ତର, ଆମେରିକାର ଦକ୍ଷିଣ ଭାଗରେ। ପ୍ରଶ୍ନ 12। ମାଗେଲାନ ପ୍ରଣାଳୀ କାହା ନାମ ଅନୁସାରେ ନାମିତ ହୋଇଥିଲା? ଉତ୍ତର, ଫର୍ଡିନାଣ୍ଡ ମାଗେଲାନଙ୍କ ନାମାନୁସାରେ। ପ୍ରଶ୍ନ 13। କେଉଁ ପ୍ରଣାଳୀରେ ଫର୍ଡିନାଣ୍ଡ ମେଗେଲାନ ଦକ୍ଷିଣ ଆମେରିକାର ପଶ୍ଚିମ ଦିଗକୁ ଯାତ୍ରା କରିଥିଲେ? ଉତ୍ତର, ମାଗେଲାନ ପ୍ରଣାଳୀ ଦେଇ। ପ୍ରଶ୍ନ 14। ପ୍ରଶାନ୍ତ ମହାସାଗରର ନାମକରଣ କିଏ କରିଥିଲେ? ଉତ୍ତର, ଫର୍ଡିନାଣ୍ଡ ମାଗେଲାନ। ପ୍ରଶ୍ନ 15। କେଉଁ କାରଣ ଯୋଗୁଁ ପ୍ରଶାନ୍ତ ମହାସାଗରର ନାମକରଣ ଏଭଳି କରାଯାଇଥିଲା? ଉତ୍ତର, ଫର୍ଡିନାଣ୍ଡ ମାଗେଲାନ ଏହି ଜଳଭାଗରେ ଏକ ଚିରନ୍ତନ ଶାନ୍ତି ଅନୁଭବ କରିଥିବା କାରଣରୁ। ପ୍ରଶ୍ନ 16। ମାଗେଲାନ ପ୍ରଣାଳୀରେ ଫର୍ଡିନାଣ୍ଡ ମେଗେଲାନଙ୍କର କେଉଁ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ଉତ୍ତର, ସାଣ୍ଟିଆଗୋ ନାମକ ଜାହାଜଟି। ପ୍ରଶ୍ନ 17। ସାଣ୍ଟିଆଗୋ ଜାହାଜରେ ମହଜୁଦ ଥିବା ଖାଦ୍ୟ ପାନୀୟ କେଉଁ ଜାହାଜକୁ ସ୍ଥାନାନ୍ତରିତ କରାଯାଇଥିଲା? ଉତ୍ତର, ସାନ୍ ଆଣ୍ଟୋନିଓ ଜାହାଜକୁ। ପ୍ରଶ୍ନ 18। ପ୍ରଶାନ୍ତ ମହାସାଗରରେ ଫର୍ଡିନାଣ୍ଡ ମାଗେଲାନ କେତୋଟି ଜାହାଜ ନେଇ ଜଳଯାତ୍ରା କରିଥିଲେ? ଉତ୍ତର, ଚାରିଗୋଟି। ପ୍ରଶ୍ନ 19। ପ୍ରଶାନ୍ତ ମହାସାଗରରେ ଫର୍ଡିନାଣ୍ଡ ମାଗେଲାନ କେତେ ଦିନ ଯାତ୍ରା କରିଥିଲେ? ଉତ୍ତର, ଦୀର୍ଘ 89 ଦିନ। ପ୍ରଶ୍ନ 20। ଫର୍ଡିନାଣ୍ଡ ମେଗେଲାନ ପ୍ରଶାନ୍ତ ମହାସାଗରରେ ଯାତ୍ରା କରିବା ବେଳେ ତାଙ୍କ ନାବିକମାନେ କାହିଁକି ରୋଗଗ୍ରସ୍ତ ହୋଇପଡ଼ିଥିଲେ? ଉତ୍ତର, ଖାଦ୍ୟ ଅଭାବ ଯୋଗୁଁ ସେମାନେ କରତଗୁଣ୍ଡ, ଶୁଷ୍କ ଚମଡ଼ା ଏବଂ ଜୀବନ୍ତ ମୂଷା ଇତ୍ୟାଦି ଭକ୍ଷଣ କରିଥିବା କାରଣରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।